ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ଆଉ ବହୁତ ଦୁଃଖ ଲାଗୁଛି ଯେ କାଲି ସୁଭଦ୍ରାର ଟଙ୍କା ମିଳିଛି, ହେଲେ ଆପଣମାନଙ୍କୁ ସେ ଟଙ୍କା ମିଳିନାହିଁ। ତାର ଗୋଟେ ସଠିକ୍ କାରଣ ଅଛି। ଆପଣମାନଙ୍କୁ ବାର ବାର କହିଲା ପରେ ବି ଆପଣମାନେ ଜାଣିପାରୁନାହାନ୍ତି। ତ ମୁଁ ଆଜି ସେଇ ଦୁଇଟି ଟପିକ୍ ବାର ବାର ରିପିଟ୍ କରୁଛି। ତାହା ହେଲା ଡିବିଟି। ଆପଣମାନେ ଡିବିଟି କ'ଣ ଏପର୍ଯ୍ୟନ୍ତ ଜାଣିଥିଲେ ବି ଅଜ୍ଞାତରେ ରହିଯାଉଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଟଙ୍କାଟି କାଲି ଯେଉଁ ସୁଭଦ୍ରା ଟଙ୍କା ଆସିଛି, ଆପଣମାନଙ୍କୁ ମିଳିପାରିଲା ନାହିଁ। ବ୍ୟାଙ୍କର ପ୍ରୋବ୍ଲେମ୍ ସକାଶେ ଆପଣମାନଙ୍କୁ ମିଳିନି। ତ ସଠିକ୍ ତଥ୍ୟଟା ମୁଁ ଦେଇଦେଉଛି। ଚାଲନ୍ତୁ, ପ୍ରଥମେ ଦେଖିବେ ଆପଣମାନେ କିଭଳି କେଉଁ ବ୍ୟାଙ୍କରେ ଡିବିଟି ଅଛି, ଡିବିଟି କେମିତି ଚେକ୍ କରନ୍ତି। ମୁଁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଡିବିଟି ଚେକ୍ କରିବା ପ୍ରୋସେସ୍ ବତେଇ ଦେଉଛି। ଆଉ ଡିବିଟି ପରେ କ'ଣ କରିବେ ଯଦି ଡିବିଟି ଆପଣଙ୍କ ଆକାଉଣ୍ଟରେ ନାହିଁ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଶେଷରେ ନିଶ୍ଚୟ ଆପଣମାନଙ୍କୁ କହିବି, ସଲ୍ୟୁସନ୍ ଦେବି କ'ଣ କରିଲେ ଆପଣମାନଙ୍କ ଡିବିଟି ଆକ୍ଟିଭ୍ ହେବ ଏବଂ ଆପଣମାନେ ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କାଟି ଆସିବ, ଆପଣମାନଙ୍କୁ ମିଳିପାରିବ। ତ ଚାଲନ୍ତୁ, ଆଉ ଡେରି ନକରି ସିଧାସଳଖ ମୁଁ ମୋବାଇଲ ସ୍କ୍ରିନ୍ର ଭିଡ଼ିଓକୁ ଯାଉଛି ଏବଂ ଦେଖିନିଅନ୍ତୁ କିଭଳି ଭାବରେ ଟଙ୍କାଟି ପାଇବେ। ଚାଲନ୍ତୁ, ସ୍କ୍ରିନ୍କୁ ଦେଖନ୍ତୁ। ଦେଖନ୍ତୁ, ମୋବାଇଲରେ ଆପଣ ଯେକୌଣସି ଗୋଟେ ବ୍ରାଉଜର୍ ଖୋଲିବେ, ନହେଲେ ଗୁଗୁଲରେ ବି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ମାଇ ଆଧାର। ମାଇ ଆଧାର ଲେଖିଦେଲେ ଫାଷ୍ଟ ପୋର୍ଟାଲରେ ମାଇ ଆଧାର ଆସିଯିବ। ଏଇଟା ହେଉଛି ଅଫିସିଆଲ ପୋର୍ଟାଲ ଆଧାରର। ତ ମାଇ ଆଧାର ଯେତେ ଲେଖିବେ, ପ୍ରଥମ ପୋର୍ଟାଲକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗୁଡ଼ିଏ ଅପସନ୍ ଆସିବ। ସେ ଅପସନ୍ ଭିତରେ ଲେଖା ହେଇଥିବ ଆଧାର ସିଡ଼ିଂ ଷ୍ଟାଟସ୍। ଆପଣମାନେ ଦେଖିପାରୁଥିବେ। ଟିକେ ମୁଁ ଜୁମ୍ କରିଦେଉଛି। ତାକୁ ଯେତେବେଳେ କ୍ଲିକ୍ କରୁଛନ୍ତି, ସିଧା ପଳେଇ ଆସିବ ଏଠି ଆଧାର ନମ୍ବର ଟାଇପ୍ କରିବା। ଅର୍ଥାତ୍ ଆମେ ଏଠି ଦେଖିବା, ବର୍ତ୍ତମାନ ଆଧାର ନମ୍ବର ଟାଇପ୍ କରିବା। ମୁଁ ଆଧାର ନମ୍ବରଟି ଟାଇପ୍ କରିଦେଉଛି। ଆପଣଙ୍କର ନିଜର ଆଧାର ନମ୍ବର ନିଜେ ଟାଇପ୍ କରିବେ ଏବଂ ଟାଇପ୍ କଲା ପରେ ଆମର ତଳେ ଗୋଟେ କ୍ୟାପଚା ଅଛି। ସେ କ୍ୟାପଚା ଯାହା ଲେଖା ହେଇଛି, ଡିଟୋ ସେଇଭଳି ଭାବରେ ଫିଲ୍ଅପ୍ କରିବା। ଆସନ୍ତୁ, ଫିଲ୍ଅପ୍ କରିଦେବା। ତ ମୁଁ ଏବେ ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ, ମୁଁ ଯେମିତି ଫିଲ୍ଅପ୍ କରୁଛି, ସେମିତି ହିଁ ଫିଲ୍ଅପ୍ କରିବେ, ନଚେତ୍ ତାହା ନେବ ନାହିଁ। ଏବଂ ଫିଲ୍ଅପ୍ କଲା ପରେ ଲଗ୍ଇନ୍ OTP କରିବେ ଏବଂ ଆପଣଙ୍କ ସେଇ ମୋବାଇଲ ନମ୍ବରକୁ OTP, ଯେଉଁ ମୋବାଇଲ ନମ୍ବରଟି ଆଧାର ସହିତ ଲିଙ୍କ୍ ଅଛି। ଆଉ ଏଇଠି କହି ରଖୁଛି, ଯଦି ଆଧାର ସହିତ ଯେଉଁ ବ୍ୟାଙ୍କରେ ଲିଙ୍କ୍ ଅଛି, ଯେଉଁ ନମ୍ବରଟି ଯଦି ମୋବାଇଲ ସହିତ ଲିଙ୍କ୍ ଅଛି, ତ OTP ଗଲା, OTP type କରିଦେବା ଏଠି। ଆଉ ଏଇ ନମ୍ବରଟି ଯଦି ବ୍ୟାଙ୍କରେ ଦେଇଦିଅନ୍ତି, ବ୍ୟାଙ୍କରେ ଯଦି ଏଇ ନମ୍ବରଟି ଲିଙ୍କ୍ ରୁହେ, ତ ସବୁଠୁ ଭଲ। ଗୋଟିଏ ଲାଇନରେ ରହିଗଲା ବ୍ୟାଙ୍କ, ଆଧାର, ମୋବାଇଲ ନମ୍ବର। ତ ଏଠି OTPଟି ମୁଁ ଟାଇପ୍ କରିଦେଉଛି। OTP ଆସିଯାଇଛି ମୋର ନମ୍ବରକୁ ଏବଂ OTPଟି ଟାଇପ୍ କଲି ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କଲି। ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣ ପଳେଇବେ ଆଧାର, ନିଜର ଆଧାର ପୋର୍ଟାଲ ମଧ୍ୟକୁ ପଳେଇବେ। ମୁଁ ଜୁମ୍ କରିଦେଉଛି। ଦେଖନ୍ତୁ, ଏଠି ଲେଖା ହେଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଏହାକୁ କ୍ଲିକ୍ କଲା ପରେ ଆପଣ ପରେ ଦେଖିପାରିବେ ଏଇଭଳି ଭାବରେ ଆପଣମାନଙ୍କର ଆଧାରରେ ଅଛି କି ନାହିଁ ଡିବିଟି, ଅର୍ଥାତ୍ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଯେଉଁଟା ଅଛି, ସେଗୁଡ଼ା ଯଦି ଥିବ। ତ ପ୍ରଥମେ ଆସିଛି ଆଧାର ନମ୍ବର, ଆପଣଙ୍କର ବ୍ୟାଙ୍କ କେଉଁ ବ୍ୟାଙ୍କରେ ଅଛି ଏବଂ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଦେଖିପାରୁଥିବେ। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ ଆକ୍ଟିଭ୍ ଅଛି, ତ ଜାଣିପାରନ୍ତୁ ଏଇଟା ହେଉଛି ଆପଣଙ୍କର ଡିବିଟି। ଏଇଗୁଟା ହିଁ ଡିବିଟି କୁହାଯାଏ। ଯଦି ଏଇ ପ୍ରୋସେସ୍ଟି ଅଛି, ତ ଆପଣମାନଙ୍କୁ ନିଶ୍ଚୟ ଭାବରେ ଟଙ୍କା ମିଳିବ, କୌଣସି କାରଣବଶତଃ ଭୁଲରେ ରହିଯାଇଛି। ତ ଏଇଟା ହେଉଛି ଗୋଟିଏ ପ୍ରୋସେସ୍। ଆଉ ଗୋଟେ ମୁଁ ଏଠି ଲଗେଇ ଦେଉଛି। ଦେଖନ୍ତୁ, ଇଏ ତ ଗୋଟିଏ ପ୍ରକାର ଦେଖାଉଛି, ଆଉ ଗୋଟେ ମୁଁ ଏଠି ସ୍କ୍ରିନ୍ରେ ଲଗେଇ ଦେଉଛି। ତ ଦେଖୁଥିବେ, ଏଇ ବାଁ କରେ ମୁଁ ଲଗେଇ ଦେଇଛି। ଇଏ ଗୋଟେ ଷ୍ଟାଟସ୍ ଅଛି ଯେଉଁଟାକି ଇନ୍ଆକ୍ଟିଭ୍ ଦେଖାଉଛି। ଜାଣିପାରୁଛନ୍ତି ନା? ଇନ୍ଆକ୍ଟିଭ୍ ଦେଖାଉଛି ଯେଉଁଠି, ଏଠି ଆପଣ ଟଙ୍କା ପାଇପାରିବେ ନାହିଁ କଦାପି ହିଁ। ମୁଣ୍ଡ ବାଡ଼େଇ ଦେଲେ ହିଁ ଟଙ୍କା ପାଇପାରିବେ ନାହିଁ। ଜାଣିପାରିଲେ ତ? ଏଇ ଦୁଇଟି ଷ୍ଟାଟସ୍ ଯଦି ଆପଣମାନଙ୍କର ଦେଖାଉଛି, ଗୋଟିଏ ଷ୍ଟାଟସ୍ ହେଉଛି ଆକ୍ଟିଭ୍, ଗୋଟା ହେଉଛି ଇନ୍ଆକ୍ଟିଭ୍। ଆକ୍ଟିଭ୍ ମାନେ ଆପଣମାନଙ୍କର ଭେରିଫିକେସନ୍ ଯଦି ଅଛି, ନିଶ୍ଚୟ ଭାବରେ ପାଇବେ। ଇନ୍ଆକ୍ଟିଭ୍ ଯେଉଁଟା ଅଛି, ଇନ୍ଆକ୍ଟିଭ୍ ମାନେ ଆପଣ କଦାପି କେବେ ହେଲେ ବି ପାଇପାରିବେ ନାହିଁ। ତ ସେଇମାନଙ୍କୁ ମୁଁ କହି ରଖୁଛି, ଯଦି ଇନ୍ଆକ୍ଟିଭ୍ ଅଛି କ'ଣ କରିବେ ନା, ଇନ୍ଆକ୍ଟିଭ୍ ଥିଲେ ବ୍ୟାଙ୍କରେ ଯୋଗାଯୋଗ କରନ୍ତୁ। ଯଦି ବ୍ୟାଙ୍କରେ ଯୋଗାଯୋଗ କଲା ପରେ ବି ହେଉନାହିଁ, ତ ଫ୍ରେଶ୍ ଆକାଉଣ୍ଟ ଗୋଟେ ଖୋଲି ଦିଅନ୍ତୁ। ସାଙ୍ଗେ ସାଙ୍ଗେ ଖୋଲିବେ ମାନେ ଗୋଟେ ଦିନ ମଧ୍ୟରେ ଡିବିଟି ହେଇଯାଉଛି। ବୁଝିପାରିଲେ ବନ୍ଧୁଗଣ? ବୁଝିପାରିଲେ ନା? ଯଦି 2 ନମ୍ବର ଅପସନ୍ଟି ଆପଣଙ୍କର ଦେଖାଉଛି ଇନ୍ଆକ୍ଟିଭ୍, ତ ଆପଣମାନେ ନିଶ୍ଚୟ ଭାବରେ ବ୍ୟାଙ୍କରେ ଯୋଗାଯୋଗ କରନ୍ତୁ, ଯେଉଁଠି ଯେ ଆପଣଙ୍କର ଆକାଉଣ୍ଟ ଅଛି। ଆଉ ଯଦି ବ୍ୟାଙ୍କରେ କଲା ପରେ ବି ବହୁତ ସମୟ ପରେ ଆସୁନି, କାରଣ ଆଉ ଖୁବ୍ ଶୀଘ୍ର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବାକୁ ଯାଉଛି, ତା ପୂର୍ବରୁ ଆପଣମାନେ ବ୍ୟାଙ୍କଟି ସଠିକ୍ କରିଦିଅନ୍ତୁ, ଠିକ୍ଠାକ୍ କରିଦିଅନ୍ତୁ। ଯଦି ନ ହେଉଛି, ତ ଆପଣମାନେ ଗୋଟେ କାମ କରନ୍ତୁ, ନୂଆ ଏକ ଫ୍ରେଶ୍ ଆକାଉଣ୍ଟ ଅନ୍ୟ ଏକ ବ୍ୟାଙ୍କରେ ଖୋଲି ଦିଅନ୍ତୁ। ଆଉ ନିଶ୍ଚୟ ଭାବରେ ଖୋଲିବା ମାତ୍ରେ ସେ 2 ଦିନ ମଧ୍ୟରେ ଆପଣଙ୍କ ଡିବିଟି ହେଇଯାଉଛି। ଯେଉଁଠି ଖୋଲିବେ ମଧ୍ୟ ସେଠି କହିଦେବେ ଯେ ମୋର ଡିବିଟି ଆକ୍ଟିଭ୍ କରିଦେବେ। ସେ ନିଶ୍ଚୟ ଭାବରେ ଖୋଲିଲା ପରେ ଯେତେବେଳେ କେୱାଇସି କରିବେ, ଆପଣମାନଙ୍କୁ ଡିବିଟି ନିଶ୍ଚୟ ଆକ୍ଟିଭ୍ କରିଦେବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ନିଶ୍ଚୟ ଭାବରେ କମେଣ୍ଟ କରିବେ, ଯଦି ଆପଣମାନଙ୍କର ଷ୍ଟାଟସ୍ ପ୍ରୋବ୍ଲେମ୍ କିଛି ଚେକ୍ କରିବାକୁ ପ୍ରୋବ୍ଲେମ୍ ହେଉଛି ମାଇ ଆଧାରରେ, ମୋତେ ମେସେଜ୍ କରିବେ, ମୁଁ ମଧ୍ୟ ନିଶ୍ଚୟ କରିଦେବି। ତ ସେ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଭାବରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ନୂଆ ଖୋଲିଦିଅନ୍ତୁ, ଯଦି ଆପଣମାନଙ୍କର ଏଇଭଳି ପ୍ରୋବ୍ଲେମ୍ ହେଉଛି। ଆଉ ସୁଭଦ୍ରା ଟଙ୍କା ନିଶ୍ଚୟ ଭାବରେ ଆକାଉଣ୍ଟକୁ ଆସିଯିବ। ରହୁଛି, ପୁଣି ଭେଟ ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।